ମୁଁ ଆଉ ପୁଷ୍କରାରୁ ସବ୍ୟସାଚୀ ହେଇପାରିବି। ଯେମିତି ପାଗଳ ପ୍ରେମୀରୁ ସବ୍ୟସାଚୀ କେବେ ହେଇପାରିନି, ସେମିତି ପୁଷ୍କରାରୁ ଆଉ ସବ୍ୟସାଚୀ ହେବା ମୋର ସମ୍ଭାବନା ନାହିଁ। ଯେଉଁ ପର୍ଯ୍ୟନ୍ତ ସିନେମା ହଲ୍କୁ ପୁଷ୍କରା ଦେଖିବା ପାଇଁ ଜଣେ ବି ଲୋକ ଆସୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଦାଢ଼ି କାଟିବି ନାହିଁ। ଆଉ ଦର୍ଶକଙ୍କ ଦାୟିତ୍ୱ ରହିଲା କେମିତି କାଳୀ ପୂଜା ପର୍ଯ୍ୟନ୍ତ ସବ୍ୟସାଚୀ ଦାଢ଼ି ନ କାଟେ। ମୋର ଇଣ୍ଡଷ୍ଟ୍ରିକୁ ତ କେବେ ବାଏ ବାଏ କରିବାର ନାହିଁ, କିନ୍ତୁ ବୁଢ଼ା ହେବା ପୂର୍ବରୁ ପାଗଳ ପ୍ରେମୀ ପାର୍ଟ 2 ଆଉ ସ୍ୱପ୍ନର ସୌଦାଗର ପାର୍ଟ 2 ନିଶ୍ଚୟ କରିବି। ଆଜି ବହୁତ ଅଧିକା ମିସ୍ ଯଦି କାହାକୁ କରୁଛି, ତାହେଲେ ସେ ହେଉଛନ୍ତି ହର ପଟ୍ଟନାୟକ ଭାଇ। ୟାକୁ କୁହନ୍ତି ମାନେ ବର୍ଥଡେ ଗିଫ୍ଟ।
12:40 ଅଲରେଡ଼ି ହେଇଗଲା। କିଏ କିଏ?
ଆଜି ଜନ୍ମଦିନ, ସେଇ ଜନ୍ମଦିନର ଗୋଟେ ଏମିତି ଉପହାର ଦର୍ଶକ ଦେଇଛନ୍ତି, ଏମିତି ଉପହାର ମହାରାଜା ସିନେମା ହଲ୍ ଦେଇଛନ୍ତି ବୋଧେ, ଯେଉଁଟା ମୁଁ ଜୀବନରେ କେବେ ଭୁଲି ପାରିବିନି। କାଲି ଠିକ୍ ସନ୍ଧ୍ୟା 5ଟା ବେଳକୁ, 6ଟା ବେଳକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆସିଲା ଯେ ମହାରାଜା ହଲ୍ ଓଡ଼ିଆ ସିନେମା ଯେଉଁ ଭଲ ପାଉଥିବା ଓଡ଼ିଆ ସିନେମା ପ୍ରେମୀ ଅଛନ୍ତି, ମୋ ଜନ୍ମଦିନ ପାଇଁ ଗୋଟେ ଫ୍ଲାଟ୍ 100 ରୁପିଜ୍ ଟିକେଟ୍ ସେମାନେ ଦେଉଛନ୍ତି ଦର୍ଶକଙ୍କ ପାଇଁ ବୋଲି ଗୋଟେ ଖବର ଆସିଲା। ସେଇଟା ମୋତେ ବହୁତ ଅନୁପ୍ରାଣିତ କଲା, କାହିଁକିନା ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା ହଲ୍ ଓଡ଼ିଶାରେ ଥିବା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଆଉ ଓଡ଼ିଆ କଳାକାର ପାଇଁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟା ମୋତେ ବହୁତ ଅନୁପ୍ରାଣିତ କଲା। ଆଉ ତାଠୁ ଅଧିକା ଖୁସି ହେଲି ଯେତେବେଳେ 2 ଘଣ୍ଟା ଭିତରେ ସବୁ ହଲ୍, ସବୁ ମାନେ ସିଟ୍ସ ଫୁଲ୍ ହେଇଗଲା। ଆଉ ବର୍ତ୍ତମାନ ଦର୍ଶକ ଦେଖନ୍ତୁ କେତେ ଖଚାଖଚ ଅଛନ୍ତି। କୌଣସି ପର୍ବ ଆଜି ନାହିଁ, କୌଣସି ଫେଷ୍ଟିଭାଲ୍ ନାହିଁ, କିନ୍ତୁ ସମସ୍ତେ ଆଜି ହଲ୍ ଭିତରେ ଭର୍ତ୍ତି ହେଇକି ଅଛନ୍ତି। ଆଉ ଖୁସିର କଥା ଯେ ଗୋଟେ ଜନ୍ମଦିନକୁ ମୋର ଏତେ ସ୍ପେଶାଲ କରି ମୋତେ ଲାଗୁନି ମୁଁ ଆଉ ପୁଷ୍କରାରୁ ସବ୍ୟସାଚୀ ହେଇପାରିବି। ଯେମିତି ପାଗଳ ପ୍ରେମୀରୁ ସବ୍ୟସାଚୀ କେବେ ହେଇପାରିନି, ସେମିତି ପୁଷ୍କରାରୁ ଆଉ ସବ୍ୟସାଚୀ ହେବା ମୋର ସମ୍ଭାବନା ନାହିଁ। ଗୋଟେ ଜିନିଷ ଯେ ଏଇ ଯେଉଁ ଦାଢ଼ି ଦେଖୁଛନ୍ତି, ବର୍ତ୍ତମାନ ଡିସାଇଡ଼୍ କରିଦେଇଛି, ଯେଉଁ ପର୍ଯ୍ୟନ୍ତ ସିନେମା ହଲ୍କୁ ପୁଷ୍କରା ଦେଖିବା ପାଇଁ ଜଣେ ବି ଲୋକ ଆସୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଏ ଦାଢ଼ି କାଟିବି ନାହିଁ। ଆଉ ଭାବିଥିଲି ଯେ ଗଣେଶ ପୂଜା ପରେ ଗୋଟେ 7 ଦିନ ପରେ ଦାଢ଼ି କାଟିବାକୁ ପଡ଼ିବ, ହଲ୍ରେ ଆଉ ଲୋକ ଆସିବେନି। କିନ୍ତୁ ଆଜିକୁ 18 ଦିନ, 20 ଦିନ ହେଇଗଲାଣି, ଯେଉଁ ଭଳିଆ ହାଉସଫୁଲ୍ ଚାଲିଛି, ମୋତେ ଲାଗୁଛି କାହିଁ ଦଶହରା ଭିତରେ ବି ପୁଷ୍କରା ଘାଣ୍ଟିବ, ଦଶହରାରେ ବି ଏ ଦାଢ଼ି ଥିବ। ଆଉ ଦର୍ଶକଙ୍କ ଦାୟିତ୍ୱ ରହିଲା କେମିତି କାଳୀ ପୂଜା ପର୍ଯ୍ୟନ୍ତ ସବ୍ୟସାଚୀ ଦାଢ଼ି ନ କାଟେ। ତାଙ୍କର ସପୋର୍ଟ କଥା ମୁଁ କ'ଣ କହିବି? କାଲି ରାତିରେ ଯେତେବେଳେ ତାଙ୍କର ପ୍ଲାନ୍ ଥିଲା ଯେ 11:45ରେ ଯେମିତି ହେଲେ ବି ଘରକୁ ଆସିବାର ଅଛି, ସେ ଗୋଟେ ସରପ୍ରାଇଜ୍ କେକ୍ କଟିଂ ପ୍ଲାନ୍ କରିଥିଲେ। କିନ୍ତୁ ମୁଁ ଘରେ ପହଞ୍ଚିଲା ବେଳକୁ ରାତି 4:30, 4:45 ହେଇଗଲା। ଗୋଟେ ପୁଷ୍କରାର ପ୍ରମୋସନାଲ୍ ସୁଟ୍ ଚାଲିଥିଲା, ଫୋନ୍ ବି ଉଠେଇ ପାରିନଥିଲି ତାଙ୍କର। ମୋତେ ଲାଗୁଥିଲା ବହୁତ ରାଗିକି ଥିବେ, କିନ୍ତୁ ଯେତେବେଳେ ଘରେ ପହଞ୍ଚିଲି, ସିଏ ତ ଶୋଇପଡ଼ିଥିଲେ। ଗୋଟେ ତକିଆ ପାଖରେ ଗୋଟେ ଲେଟର୍ ରଖିଥିଲେ, ଯେଉଁ ଲେଟର୍ଟି ପଢ଼ିକି ମୋତେ ଆହୁରି ଏନକରେଜ୍ ଫିଲ୍ ହେଲା। ଆଉ ସେଇଥିରୁ ବୁଝିପାରିଲି ଯେ ଯେମିତି ସବୁବେଳେ କୁହନ୍ତି ଯେ ସ୍ୱାମୀମାନେ ସ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଏଇଟା ବୋଧେ ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ପାଇଁ ଆଶୀର୍ବାଦ ଯେ ସେ କେମିତି ତାକୁ ସପୋର୍ଟ କରେ, କେମିତି ତାକୁ ତାର ମନକୁ, ତାର ସ୍ୱପ୍ନକୁ ଆଉ ତାର ମିଶନକୁ ବୁଝେ। ସେଇଟା ବୋଧେ ମାନେ ଅର୍ଚ୍ଚିତାଙ୍କଠୁ ସେଇଟା ମୋତେ କାଲି ଦେଖିବାକୁ ମିଳିଲା। ପାଗଳ ପ୍ରେମୀ 2 ବର୍ତ୍ତମାନ ବହୁତ ଅଧିକା ଡିମାଣ୍ଡ ଆସିଲାଣି। ଖାଲି ପାଗଳ ପ୍ରେମୀ ପାର୍ଟ 2 ନୁହେଁ, ସ୍ୱପ୍ନର ସୌଦାଗର ପାର୍ଟ 2 ପାଇଁ ମଧ୍ୟ ବହୁତ ଲୋକ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ମାନେ ମୋର ଇଣ୍ଡଷ୍ଟ୍ରିକୁ ତ କେବେ ବାଏ ବାଏ କରିବାର ନାହିଁ, କିନ୍ତୁ ବୁଢ଼ା ହେବା ପୂର୍ବରୁ ପାଗଳ ପ୍ରେମୀ ପାର୍ଟ 2 ଆଉ ସ୍ୱପ୍ନର ସୌଦାଗର ପାର୍ଟ 2 ନିଶ୍ଚୟ କରିବି। ଆଜି ବହୁତ ଅଧିକା ମିସ୍ ଯଦି କାହାକୁ କରୁଛି, ତାହେଲେ ସେ ହେଉଛନ୍ତି ହର ପଟ୍ଟନାୟକ। ଆଉ ଏମିତି କୌଣସି ସିନେମା ନାହିଁ ଯେଉଁ ସିନେମାର ପ୍ରିମିୟର ହେଉଥିବ ଆଉ ମୁଁ ହର ଭାଇ ଯେହେତୁ ନାହାନ୍ତି, ହର ଭାଇଙ୍କ ସ୍ତ୍ରୀ ଭାଉଜଙ୍କୁ ଫୋନ୍ ନ କରିଥିବି। ଏଥର ବି ତାଙ୍କୁ ଫୋନ୍ କରିଥିଲି, ତାଙ୍କଠୁ ଆଶୀର୍ବାଦ ନେଇଥିଲି। ଆଉ ସେ ବହୁତ ଖୁସିରେ ମୋତେ ଗୋଟେ କଥା କହିଥିଲେ ଯେ ଯାହା ହଉ ସବ୍ୟ, ହର ଭାଇ ଯେଉଁଠି ବି ଥିବେ, ତୁମର ଏଇ କାମ, ତୁମର ଏଇ ସିନେମା, ତୁମର ଏଇ ଇଣ୍ଡଷ୍ଟ୍ରି ପାଇଁ ତୁମେ ଯେତିକି ଚିନ୍ତିତ, ତାକୁ ଦେଖିକି ନିଶ୍ଚିତ ଗର୍ବିତ ହେଉଥିବ। ଆଉ ଏଇଟା ବୋଧେ ମୋତେ ଭାଉଜଙ୍କର ମୁହଁରୁ ହର ଭାଇ ହିଁ କହିଲେ। ଆଉ ସେଇଟା ହିଁ ମୋର ସବୁବେଳେ ଗୋଟେ ଖୁସି ଯେ ଆଟଲିଷ୍ଟ ମୁଁ ଭାଉଜଙ୍କୁ ସବୁବେଳେ କଥା ହେଇପାରେ, ଭାଉଜଙ୍କ ପାଖରେ ମୋର ସବୁ ବାର୍ତ୍ତା ପହଞ୍ଚେଇ ପାରେ, ଯେଉଁ ବାର୍ତ୍ତା ମୋତେ ହର ଭାଇଙ୍କ ପାଖରେ ପହଞ୍ଚାଇବାର ଥାଏ। ଆଜି ମାନେ ଏତେ ଫ୍ୟାନ୍ସ ମାନଙ୍କର ଗହଳି ଭିତରେ ମୋତେ ଯେଉଁ ଭଲ ପାଇବା ମିଳୁଛି, ଅର୍ଚ୍ଚିତା ତାଙ୍କର ସୁଟିଂ ବ୍ୟସ୍ତତା ପାଇଁ ସେ ଆଜି ଆସିପାରିନାହାନ୍ତି ସତ, କିନ୍ତୁ ତାଙ୍କଠୁ ବୋଧେ ଅଧିକା ଗର୍ବିତ ବୋଧେ କେହି ହେଇନଥିବେ। Thank you.